ସମସ୍ତଙ୍କୁ ମୋର ନମସ୍କାର। ମୁଁ ସୁରଜ ନାୟକ, rank 152, OCS 2021 batch। ତ ଲାଷ୍ଟ ଲେକ୍ଚର ଯାଏଁ ଆମେ ancient history lecture number 18 cover କରିଥିଲେ, ମାନେ କମ୍ପ୍ଲିଟ୍ ବୁଦ୍ଧିଜିମ୍ ସାରି ଦେଇଛେ। ତାର PDFଟା ମୁଁ ଆଜି ଇଭିନିଂ ସୁଦ୍ଧା ମୁଁ ଅପଲୋଡ଼ କରିଦେବି, ଯେଉଁ ଲାଷ୍ଟ ଦୁଇ ତିନିଟା ଲେକ୍ଚର। ତା ପୂର୍ବରୁ ତ ସବୁ PDF ମୁଁ ରେଗୁଲାରଲି ଅପଲୋଡ଼ କରୁଥିଲି। ତ ଏବେ ବୁଦ୍ଧିଜିମ୍ ଚାପ୍ଟର ସରିଲା, ଗୋଟେ ଥର ବୁଦ୍ଧିଜିମ୍ ଚାପ୍ଟରର PDFଟା ଡାଉନ୍ ମାନେ ଅପଲୋଡ଼ କରିଦେବି ଟେଲିଗ୍ରାମ ହ୍ୟାଣ୍ଡେଲରେ, ହେଲା। ତ ବାକି ସାଇନ୍ସ ଆଣ୍ଡ ଟେକ୍ ବି ଆମେ ପାରାଲାଲି ଆରମ୍ଭ କରିବା। କାଲି କି ଆଜି ଇଭିନିଂ ମୁଁ ରେକର୍ଡ଼ କରିଦେବି ସାଇନ୍ସ ଆଣ୍ଡ ଟେକ୍ର, ହେଲା। ନାନୋ ଟେକ୍ନୋଲୋଜି ଆରମ୍ଭ କରିବା, ଯେହେତୁ ମେନ୍ସରେ ବହୁତ ଇମ୍ପୋର୍ଟାଣ୍ଟ ପ୍ଲେ ରୋଲ୍ କରିବ ସେଇଟା ସାଇନ୍ସ ଆଣ୍ଡ ଟେକ୍ ପାର୍ଟରେ। ତ ତା ସହିତ ମୁଁ ଚାହୁଁଛି ଯେ ଆମେ ସବୁ ଟପିକ୍, ସବୁ ସବଜେକ୍ଟକୁ ଟିକେ ଟିକେ ଟଚ୍ କରିବା ଗୋଟେ ଥରରେ। ମାନେ କ'ଣ ଯେ ଯଦି ହିଷ୍ଟ୍ରି କରିବା ହେଲେ ବାକି ସବୁ ଜିନିଷ ବି ରହିଯାଉଛି। ତ ଆମେ ଗୋଟେ ଗୋଟେ କରି, ମୁଁ ଯେତେବେଳେ ବି ସମୟ ପାଇବି, ସବୁ ଗୋଟେ ଗୋଟେ କରିକି ସବୁ ସବଜେକ୍ଟରେ କିଛି ନା କିଛି ଅପଲୋଡ଼ କରିବି। ତ ଆଜି ଆମେ ଯେହେତୁ ଇଣ୍ଡିଆନ୍ ସୋସାଇଟିଟା ମେନ୍ସ ପାଇଁ ଇମ୍ପୋର୍ଟାଣ୍ଟ, ତ ଇଣ୍ଡିଆନ୍ ସୋସାଇଟି ବି ମୁଁ ଅପଲୋଡ଼ କରିବା ଆରମ୍ଭ କରିବି, ହେଲା। ତ ଆଜି ଆମେ କିଛି ଇଣ୍ଡିଆନ୍, ବେସିକାଲି ଆମେ ଦେଖିବା ଇଣ୍ଡିଆନ୍ ସୋସାଇଟିର କ'ଣ କ'ଣ ମାନେ ଆମକୁ ପଢ଼ିବାର ଅଛି ଆଉ କେଉଁ କେଉଁ GS ଯେଉଁ ମେନ୍ସ ପେପରରେ କେଉଁଟା ତୁମର ଏଇଟା ହେଲ୍ପଫୁଲ୍ ହେଇପାରିବ, ହେଲା। ତ ଯେତେବେଳେ ଆମେ ଇଣ୍ଡିଆନ୍ ସୋସାଇଟି କଥା ଯେତେବେଳେ ଦେଖିବା, ତ ମେନଲି ଏଇଟା କ'ଣ ସୋସିଆଲ ଇସ୍ୟୁଜ୍ ଯେଉଁଟା ମାନେ ଏଇଟା କରେଣ୍ଟ କଣ୍ଟେକ୍ସଟରେ ଆମର କ'ଣ, କରେଣ୍ଟ କଣ୍ଟେକ୍ସଟରେ ସୋସିଆଲ ଇସ୍ୟୁଟା ବହୁତ ଇମ୍ପୋର୍ଟାଣ୍ଟ ଇଣ୍ଡିଆନ୍ ସୋସାଇଟିର ପାର୍ଟଟା, ଯେଉଁଟାକି ମେନ୍ସରେ ଆମର। ତୁମେ ଦେଖ, ଇଣ୍ଡିଆନ୍ ସୋସାଇଟି ଆମେ ଖାଲି ଷ୍ଟାଟିକ୍ ପଢ଼ିଲେ ହେବନି, ତା ସହିତ ଏଡ଼ିଟୋରିଆଲ ଯେଉଁ ଡେ ଟୁ ଡେ ଆମର ଯେଉଁ ନ୍ୟୁଜ୍ ପେପର ଆସୁଛି, ଯେଉଁଟା ବି ତୁମେ ହିନ୍ଦୁ ପଢ଼ କି ଇଣ୍ଡିଆନ୍ ଏକ୍ସପ୍ରେସ୍ ଯାହା ବି, ତ ସେଇଟା ଆମେ ଏବେ ସପ୍ଲିମେଣ୍ଟ କରିବାକୁ ପଡ଼ିବ। କ'ଣ ପାଇଁ ମେନ୍ସରେ ଯେଉଁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସେ, UPSCରେ ତ ବହୁତ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ସୋସିଆଲ ଇସ୍ୟୁଜକୁ ନେଇ ହିଁ ଆସେ, ହେଲା। କିନ୍ତୁ ଆମକୁ ବେସ୍ଟା ଜାଣିବା ଦରକାର। ବେସ୍ ଜାଣିଲେ ହିଁ ଆମେ ଗୋଟେ ଆନ୍ସର୍ଟା ଗଢ଼ିକି ଲେଖିପାରିବା, ହେଲା। ତ ଆମେ ଦେଖିବା ଇଣ୍ଡିଆନ୍ ସୋସାଇଟିରେ ଆମେ କେଉଁ ପର୍ସପେକ୍ଟିଭରେ ଆମେ କ'ଣ କ'ଣ ପଢ଼ିବାର ଅଛି, ରାଇଟ୍। ତ ଆମର ବେସିକାଲି ଇଣ୍ଡିଆନ୍ ସୋସାଇଟିଟା GS 1ରେ କାମରେ ଆସିବ, GS 2ରେ ବି କାମରେ ଆସିବ, ହେଲା। ତ GS 1ରେ ଟୋଟାଲି ପୁରା ମେନସନ୍ ଅଛି ଇଣ୍ଡିଆନ୍ ସୋସାଇଟି କହିକି, ହଁ ନା ନାଇଁ? ତାପରେ GS 2ରେ କେଉଁଠି ହେଲ୍ପଫୁଲ୍ ହେଇପାରେ ନା ସୋସିଆଲ ଜଷ୍ଟିସ୍। GS 2 ଯେଉଁ ପଲିଟିକାଲ ସାଇନ୍ସ ଆମର, ସରି, ଯେଉଁ ଇଣ୍ଟରନ୍ୟାସନାଲ ରିଲେସନ୍ ଅଛି, ହେଲା, ତା ସହିତ ଆମର ସୋସିଆଲ ଜଷ୍ଟିସ୍ ବି ଅଛି ପାର୍ଟଟା। କମେ ଏଇଟା ହେଉଛି ଆମର ଇଣ୍ଟିଗ୍ରେଟେଡ୍ ପାର୍ଟଟା। ଏଇଠୁ ହିଁ ଯେଉଁ ଆମର ଏଡ଼ିଟୋରିଆଲ ବଗେରାକୁ କନେକ୍ଟ କରି କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ରହିବ। ମାନେ ଏଇଟା ବେସିକାଲି ସୋସାଇଟାଲ ଆପ୍ଲିକେସନ୍ କହିପାରିବା, ସୋସାଇଟାଲ ଆପ୍ଲିକେସନ୍ସ, ହେଲା। ମାନେ GS 3 ପାର୍ଟରେ ବି ଆମେ ଏଇଟା ଇନକ୍ଲୁଡ଼ କରିପାରିବା। GS 3ରେ ଯେଉଁ ସୋସାଇଟାଲ ପାର୍ଟ ଅଛି, ଯାହା ବି ଯେଉଁ ଆମେ GS 3ରେ ପଢ଼ିବା, ତା ସହିତ ସୋସାଇଟାଲ ଆସ୍ପେକ୍ଟସ୍ ବି ରହୁଛି ନା ନାହିଁ? ତ GS 1ରେ ବି କାମରେ ଆସିବ, GS 2ରେ ବି, ପ୍ଲସ୍ GS 3ରେ ବି କାମରେ ଆସିବ, ହେଲା। ତାପରେ GS 1ରେ ଯେଉଁ ନର୍ମାଲି ଆମର ଇଣ୍ଡିଆନ୍ ସୋସାଇଟି ଅଛି, ଆମେ ଏଠି କ'ଣ କ'ଣ କଭର କରିବା? ଯେମିତି features of Indian society first, ଯେଉଁଟାକି ମ୍ୟାକ୍ସିମମ୍ କ୍ୱେଶ୍ଚନ୍। ତ ଆଜିକାଲି କ'ଣ ନା ଡାଇରେକ୍ଟ କ୍ୱେଶ୍ଚନ୍ ପଚାରୁନି, ସେଇ କ୍ୱେଶ୍ଚନ୍ ମାନେ ସେଇ ଆନ୍ସର୍ ଥିବ, କିନ୍ତୁ କ୍ୱେଶ୍ଚନ୍ଟା ବୁଲେଇକି ଆସେ। ତ ସେଥିପାଇଁ କ'ଣ ଆମେ ବେସ୍ଟା ବିଲ୍ଡ କରିବାକୁ ପଡ଼ିବ। ତ ଫାର୍ଷ୍ଟ ହେଉଛି ଫିଚର୍ସ ହେଲା, ଫିଚର୍ସ ଅଫ୍ ଇଣ୍ଡିଆନ୍। ତାପରେ ହେଉଛି ଆମ ଇଭଲ୍ୟୁସନ୍ ଅଫ୍ ଇଣ୍ଡିଆନ୍ ସୋସାଇଟି, ହେଲା। ତ ଏ ଯେଉଁ ଇଭଲ୍ୟୁସନ୍ ଅଫ୍ ଇଣ୍ଡିଆନ୍ ସୋସାଇଟିଟା ଆମେ ନେକ୍ସଟ ଲେକ୍ଚରରେ ମୁଁ ପୁରା ପୁରା କେମିତି ଇଭଲ୍ୟୁସନ୍ ହେଇଛି ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ମୁଁ ପୁରା ଗୋଟେ ଲେକ୍ଚର ନେଇଛି। ଯେମିତି ଆମର ଫାର୍ଷ୍ଟ ଆରିଆନାଇଜେସନ୍ ଥିଲା, ହେଲା, ମାନେ କେମିତି ବେଦିକ କଲଚରଟା ଆମର ସ୍ପ୍ରେଡ୍ ହେଲା, ଆରିଆନ୍ ନନ୍ ଆରିଆନ୍ ବଗେରା ଥିଲା, ଆରିଆନ୍ ନନ୍ ଆରିଆନ୍। ତାପରେ କେମିତି କୋଅପରେସନ୍, ସୋସିଆଲ ଇଣ୍ଟିମେସନ୍ ଥିଲା, ତାଙ୍କ ଭିତରେ କେମିତି କନଫ୍ଲିକ୍ଟସ୍ ବଗେରା ଥିଲା। ତାପରେ ଆରିଆନାଇଜେସନ୍ ପରେ ଆମର ସନାତନ ଧର୍ମ ଆସିଲା। ତ ଏମିତି ହେଇ ଯେଉଁ ବ୍ରିଟିଶ ରାଜ, ତ ମାନେ ଏଇଟା ଗୋଟେ ପୁରା ଗୋଟେ ଇଭଲ୍ୟୁସନ୍ ଅଛି, ସେଇଟା ମୁଁ ପୁରା ଡିଟେଲି ନେକ୍ସଟ ଲେକ୍ଚରରେ ପଢ଼ିବା, ହେଲା। କିନ୍ତୁ ଏବେ ନର୍ମାଲି ଯେଉଁଟା ଆମେ ଖାଲି ଡିସ୍କସ୍ କରୁଛେ, ଡିସ୍କସ୍ କରିଛୁ କ'ଣ, ମାନେ କୋଉଟା କୋଉଟା, ମାନେ କେଉଁ ପର୍ସପେକ୍ଟିଭରେ ଆମେ ପଢ଼ିବା ଇଣ୍ଡିଆନ୍ ସୋସାଇଟିରେ। କ'ଣ ଗୋଟେ ହେଲା ଇଭଲ୍ୟୁସନ୍ ମେନ୍, ତାପରେ ହେଉଛି ସାଲିଏଣ୍ଟ ଫିଚର୍ସ, ସାଲିଏଣ୍ଟ ଫିଚର୍ସ ହେଲା, ତାପରେ ଯେଉଁ ମେନ୍ ହେଲା ଡାଇଭର୍ସିଟି ପାର୍ଟ। ଡାଇଭର୍ସିଟି ପାର୍ଟ, ତ ଡାଇଭର୍ସିଟିରେ ଆମର କ'ଣ ଗୋଟେ ଯେଉଁ ଆମର ୟୁନିଟି ହେଲା କି ବିଭିନ୍ନ ପ୍ରକାର ଡାଇଭର୍ସିଟି, କଲଚରାଲ ଡାଇଭର୍ସିଟି ହେଲା କି ଆମର ଲିଙ୍ଗୁଇଷ୍ଟିକ୍ ଡାଇଭର୍ସିଟି କି ଜୋଗ୍ରାଫିକାଲ ଡାଇଭର୍ସିଟି, ତ ବହୁତ ପ୍ରକାର ଡାଇଭର୍ସିଟି ଅଛି। ଆଉ ତୁମେ ଏବେ ଲିଙ୍ଗୁଇଷ୍ଟିକ୍ ଡାଇଭର୍ସିଟି କଥା ଯଦି କହିବ, ହେଲା, ତ ଏବେ ବର୍ତ୍ତମାନ ତୁମେ ସୁଦ୍ଧା ଜାଣିଛ ଛଅଟା ଲାଙ୍ଗୁଏଜ, କ୍ଲାସିକାଲ ଲାଙ୍ଗୁଏଜ ଅଛି। କିନ୍ତୁ ରିସେଣ୍ଟଲି 2024ରେ ଏଇଟା ଅପଡ଼େଟ୍ ହେଇଛି। ଅପଡ଼େଟ୍ ହେଇକି ବର୍ତ୍ତମାନ ଆମର ପାଞ୍ଚଟା ମିଶିଯାଇଛି, ଫାଇଭ୍ ନ୍ୟୁ କ୍ଲାସିକାଲ ଲାଙ୍ଗୁଏଜ। ଗୋଟେ ହେଉଛି ବଙ୍ଗାଳୀ, ଆଉ ଗୋଟେ ହେଉଛି ଆସାମୀ, ତାପରେ ହେଉଛି ମରାଠୀ, ତାପରେ ହେଉଛି ପାଲି ଆଣ୍ଡ ପ୍ରାକୃତ। ତ ଏ ପାଞ୍ଚଟା ବି ଆଡ଼୍ ହେଇଯାଇଛି। ତ ବର୍ତ୍ତମାନ 6 ପ୍ଲସ୍ 5 ହେଉଛି 11, ରାଇଟ୍? ତ 11ଟା ଆମର କ୍ଲାସିକାଲ ଲାଙ୍ଗୁଏଜ। ତ ଆମେ ଦେଖିଲେ, ତ ତାପରେ ଏ ଯେଉଁ ଯାହା ବି ଇଣ୍ଡିଆନ୍ ସୋସାଇଟି, ତାପରେ ଲାଷ୍ଟ ଗୋଟେ ପାର୍ଟ ରହିବ ଗ୍ଲୋବାଲାଇଜେସନ୍। ପୁରା ସିଲାବସ୍ ତୁମେ ଦେଖିବ, ହେଲା, ଗ୍ଲୋବାଲାଇଜେସନ୍ ପାର୍ଟଟା ଅଛି। ତ ଆମେ ଗୋଟେ ଗୋଟେ କରିକି ଆମେ ଏଇଟା ସବୁ ଗୋଟେ ଗୋଟେ ଡିସ୍କସନ୍ କରିବା। ତ ମେନ୍ ରଖ, ଗୋଟେ ଆମର ମେନ୍ସ ଯେତେବେଳେ ଆମେ ଲେଖିବା କି ଆମେ ଯେଉଁ ଇଣ୍ଡିଆନ୍ ସୋସାଇଟିରେ, ତ ଇଣ୍ଡିଆନ୍ ସୋସାଇଟିରେ ସବୁବେଳେ ମନେ ରଖ, କିଛି କିଛିଟା ମାନେ ଡେକୋରେଟିଭ୍ ୱାର୍ଡ଼, ମାନେ ୱାର୍ଡ଼ିଂ ଯାହା ଦେବାକୁ ପଡ଼ିବ, ହେଲା। ଯେମିତି ତୁମେ ଓମେନ୍ କେସ୍ରେ ଆମର ଦେଖିଛ ଫେମିନାଇଜେସନ୍ ଅଫ୍ ପୋଭର୍ଟି, ଏ ଟାଇପ୍ର ୱାର୍ଡ଼ିଂ ହେଲା। ତାପରେ ଆମର କଲଚରାଲ୍ ଇନଫ୍ରିଞ୍ଜମେଣ୍ଟ, ନହେଲେ ବହୁତ ସାରା ମାନେ ଏମିତି ଆମେ ଗୋଟେ ଗୋଟେ ଟପିକ୍ ପଢ଼ିଲାରୁ ଗୋଟେ ଗୋଟେ ଏଇଟା ସବୁ ୟୁଜ୍ ହେବ, ହେଲା। ୟୁଜ୍ ହେଇକି ଆମେ ଡିସ୍କସନ୍ କରିଦେବା। ତାପରେ ନର୍ମାଲି ତ ଏତିକି ଆମେ ଜାଣିଲେ କ'ଣ କ'ଣ ପଢ଼ିବାର ଅଛି। ତାପରେ ଆମେ ଗୋଟେ ଜେନେରାଲି ଜେନେରିକ୍ରେ ଆମେ ପଢ଼ିଦେବା ସୋସାଇଟି କ'ଣ, what is society. ତମେ ଷ୍ଟାର୍ଟ କରିବା ଏଇଠୁ, what is society. ତ ସୋସାଇଟି କ'ଣ ମାନେ ଆକ୍ଚୁଆଲି it is a କ'ଣ ଆମେ କହିପାରିବା, it is a interconnected web of social relationship, ହଁ ନା ନାହିଁ? It is interconnected web of social relationship. ତ ଗୋଟେ ସିଙ୍ଗଲ ଲାଇନ୍ରେ ଆମେ ଏଇଟା କହିପାରିବା ସୋସାଇଟିର ଡେଫିନେସନ୍। ତ ସୋସାଇଟି ତାପରେ କହିବା, is society is tangible? No, obviously not. କ'ଣ ପାଇଁ? It is society, yes, it exists, but not touchable. ହଁ ନା ନାଇଁ? ଛୁଇଁ ପାରୁଛ କି ତମେ ସୋସାଇଟିକୁ? ତ ମାନେ ଟେକ୍ନିକାଲି ଭାବ, exist but not tangible, that means it is not touchable, okay? ତାପରେ ସୋସାଇଟିଟା ଦୁଇ ପ୍ରକାର ଆମର କ'ଣ ଫିଜିକାଲ ଆସ୍ପେକ୍ଟରେ ଆମେ ଦେଖିପାରିବା। ଗୋଟେ ହେଉଛି ଫିଜିକାଲ ଆସ୍ପେକ୍ଟ, ଆଉ ଗୋଟେ ହେଉଛି ସୋସିଆଲ ଆସ୍ପେକ୍ଟ। ଗୋଟେ ଫିଜିକାଲ ଆସ୍ପେକ୍ଟରେ ଆମେ କ'ଣ କହିପାରିବା ନା ଲୋକେସନ୍ କହିପାରିବା। ଯାହା ଯାହା କହୁଛି ଲେଖ, ହେଲା। ଫିଜିକାଲ ଆସ୍ପେକ୍ଟରେ ଆମେ କହିପାରିବା ଲୋକେସନ୍ ହେଲା। ତ ଲୋକେସନ୍ ୱାଇଜ୍ ବି ଆମର କ'ଣ ସୋସାଇଟି ଚେଞ୍ଜ ହେଇପାରିବ। ଏବେ ଯେଉଁଟା ଆମର ଗଞ୍ଜାମରେ ଅଛି, ରାୟଗଡ଼ାରେ ସେମ୍ ହେବ ବୋଲି କ'ଣ ମାନେ ଅଛି କି? ସବୁ ଜିନିଷରେ ହେବନି। ଲୋକେସନ୍ ୱାଇଜ୍ ବି ବହୁତ ସାରା ସୋସାଇଟିର ନେଚର ବଗେରା ସବୁ, ଫେଟ୍ ଅଫ୍ ନେଚର ଚେଞ୍ଜ ହେଇପାରିବ। ସେମିତି ସୋସିଆଲ ଆସ୍ପେକ୍ଟରେ କ'ଣ ଯାଇପାରିବ? ଯେମିତି ଇଣ୍ଟରାକ୍ସନ୍ ହେଲା, ୱେ ଅଫ୍ ଇଣ୍ଟରାକ୍ସନ୍ ବି ସେମ୍ ରହିବ ନା ଅଲଗା ଅଲଗା ରହିବ? ସୋସିଆଲ ରିଲେସନସିପ୍। ତ ବହୁତ ସାରା ଫ୍ୟାକ୍ଟର୍ସ ଅଛି, ହେଲା। ଯେମିତି ଫିଜିକାଲ ଆସ୍ପେକ୍ଟରେ ଲୋକେସନ୍ ହେଲା କି ସୋସିଆଲ ଆସ୍ପେକ୍ଟରେ ଇଣ୍ଟରାକ୍ସନ୍, ନହେଲେ ସୋସିଆଲ ରିଲେସନସିପ୍। ତ ବହୁତ ସାରା ଜିନିଷ ଅଛି। ଦେନ୍ ଆମର ଗୋଟେ ଟର୍ମ ଆସିବ ସୋସିଆଲାଇଜେସନ୍। ସୋସିଆଲାଇଜେସନ୍, ତ ସୋସିଆଲାଇଜେସନ୍ କେସ୍ରେ ଆମେ କ'ଣ କହିପାରିବା ନା it is a process of cultural translation, okay? Process of cultural translation. Then ତମେ କହିବ, what is culture? What is culture? ତ culture is a way of life. କ'ଣ? Culture is a way of life, or we can say that is a habit where we learn, share and transmit generation to generation, generation to generation to generation. ବୁଝିପାରିଲ? ତ ଏ ଯେଉଁ କଲଚରାଲଟା, ତାପରେ ହେଉଛି କଲଚରଟା କେତେ ପ୍ରକାର ହେଇପାରିବ ନା କଲଚରଟା ଦୁଇ ପ୍ରକାର ହେଇପାରିବ। କ'ଣ କ'ଣ ହେଇପାରିବ ନା ଗୋଟେ ମ୍ୟାଟେରିଆଲିଷ୍ଟିକ୍ ହେଇପାରିବ, ମ୍ୟାଟେରିଆଲିଷ୍ଟିକ୍ ଆସ୍ପେକ୍ଟ, ଆଉ ଗୋଟେ ହେଉଛି ଆମର ନନ୍ ମ୍ୟାଟେରିଆଲିଷ୍ଟିକ୍ ଆସ୍ପେକ୍ଟ। ତ ମ୍ୟାଟେରିଆଲିଷ୍ଟିକ୍ ଆସ୍ପେକ୍ଟ ଯେହେତୁ ଅଛି, ସେଇଟା ଟାଞ୍ଜିବଲ୍ ହେଇପାରିବ, ଟଚେବଲ୍, ଓକେ, ଟାଞ୍ଜିବଲ୍। ଯେଉଁଟା ନନ୍ ମ୍ୟାଟେରିଆଲିଷ୍ଟିକ୍ ଥିବ, ସେଇଟା ନନ୍ ଟାଞ୍ଜିବଲ୍। ଟାଞ୍ଜିବଲ୍ରେ ଆମର ଯେମିତି ମ୍ୟାଟେରିଆଲିଷ୍ଟିକ୍ କ'ଣ କ'ଣ ଯିବ? ଯେମିତି ଷ୍ଟ୍ରକ୍ଚର ହେଲା, ଷ୍ଟ୍ରକ୍ଚର, ମନି, ବିଲ୍ଡିଂ, ଏସବୁ ଜିନିଷ। ଆଉ ତାପରେ ନନ୍ ମ୍ୟାଟେରିଆଲିଷ୍ଟିକ୍ରେ କ'ଣ ଯିବ? ନର୍ମସ୍, ବିଲିଫ୍ସ, ଆଇଡ଼ିଓଲୋଜି, ଏଟା ସବୁ ଟଚ୍ କରିବ। ମାନେ ଏଇଟା ସବୁ କ'ଣ ନନ୍ ମେଟେରିଆଲିଷ୍ଟିକ୍, ମାନେ ନର୍ମସ୍ ଯେଉଁଟା ଅଛି ଅଛି ଭାଇ, ସେଇଟା ଚେଞ୍ଜ କରିପାରିବାନି, ହେଲା। ମାନେ ଯେଉଁ ଜିନିଷ ମାନେ କ'ଣ ନର୍ମାଲ କନଭେନସନ୍ କହୁଛେ, ବୁଝିପାରିଲେ? ପ୍ଲସ୍ଟା ତ ପ୍ଲସ୍, ମାଇନସ୍ଟା ମାଇନସ୍, ନା ମାଇନସ୍ଟା ପ୍ଲସ୍ କରିଦେବ ନା ପ୍ଲସ୍କୁ ମାଇନସ୍ କରିଦେବ, ସେମିତି ହେବନି। ତ ଏଇଟା ହେଉଛି କିଛି କିଛି ନର୍ମସ୍ ଅଛି ଯେଉଁଟାକି that need to be protected or preserved, ହେଲା। ତାପରେ ଆଉ ଗୋଟେ ଜିନିଷ ଅଛି, ଗୋଟେ ଟର୍ମ ହେଉଛି ଗ୍ରେଗାରିଆନ୍ ଇନଷ୍ଟିଙ୍କ୍ଟ। କ'ଣ ଏ ଗ୍ରେଗାରିଆନ୍ ଇନଷ୍ଟିଙ୍କ୍ଟ? ଗ୍ରେଗାରିଆନ୍ ଇନଷ୍ଟିଙ୍କ୍ଟ କିଛି ନୁହଁ, ସେଇଟା just where humans or peoples wants to live in groups, to live in groups. ଏଇଟା କ'ଣ କୁହାହେବ ନା ଗ୍ରେଗାରିଆନ୍ ଇନଷ୍ଟିଙ୍କ୍ଟ, ଓକେ। ତ ହୋପ୍ ତମେ ମୁଁ ମାନେ ମୁଁ ହୋପ୍ କରୁଛି ତମେ ସବୁ ବୁଝିପାରୁଥିବ। ମାନେ ଯାହା ବି କହିଲି, ସୋସାଇଟି ତାର ଡେଫିନେସନ୍ ହେଲା କି what is the process of socialization, That is a process of cultural translation. What is culture? Culture ମାନେ କ'ଣ? Way of life or habit that we learn, share and transmit generation to generation. ତାପରେ କଲଚରଟା ଦୁଇ ପ୍ରକାର ଆମର, ମ୍ୟାଟେରିଆଲିଷ୍ଟ, ନନ୍ ମ୍ୟାଟେରିଆଲିଷ୍ଟିକ୍, ବୁଝିପାରିଲ? ତାପରେ ଗ୍ରେଗାରିଆନ୍ ଇନଷ୍ଟିଙ୍କ୍ଟ କହିଲେ। ତାପରେ ନେକ୍ସଟ ଯିବା ଆମର ସୋସାଇଟି, ଯେଉଁଟା ବି ତୁମେ ଜାଣିଛ। ଦେଖ, ମୁଁ ଓଭରଅଲ୍ ଗୋଟେ କହିଦେଉଛି, ତୁମେ କ'ଣ କ'ଣ ଆଟଲିଷ୍ଟ ଜଣେ ଯଦି ପଢ଼ିଥିବ, କ'ଣ କ'ଣ ଆଟଲିଷ୍ଟ ସେ ଜାଣିଥିବ, ହେଲା। କ'ଣ କ'ଣ, ଯେମିତି କଲଚର ଆସ୍ପେକ୍ଟ ହେଲା, ମାନେ ସେଇଟା କ'ଣ ଅଛି, କଲଚର ହେଲା, ପିପଲ୍ ହେଲା, ତାପରେ ମ୍ୟୁଚୁଆଲ୍ ଇଣ୍ଟରାକ୍ସନ୍ ହେଲା, ମ୍ୟୁଚୁଆଲ୍ ଇଣ୍ଟରାକ୍ସନ୍, ତାପରେ ସିମିଲାରିଟି କିଛି ଥିବ, ଡିଫରେନ୍ସ କିଛି ଥିବ। ତାପରେ ଗ୍ରେଗାରିଆନ୍ ଇନଷ୍ଟିଙ୍କ୍ଟ କହିଲି, ଗ୍ରେଗାରିଆନ୍ ଇନଷ୍ଟିଙ୍କ୍ଟ, ଯେଉଁଟାକି ଆମର ପିପଲ୍ ଲିଭ୍ ଇନ୍, ମାନେ wants to live in the groups. ତାପରେ division of labour, division of labour, ତାପରେ କୋଅପରେସନ୍ ବି ଥିବ, କନଫ୍ଲିକ୍ଟ ବି ଥିବ, କମ୍ପିଟିସନ୍ ବି ଥିବ। ତାପରେ ଏଇଟା ତ ଜାଣିଛ, dynamic in nature society. Obviously ସେଇଟା ଷ୍ଟାଟିକ୍ ତ କେବେ ହେଇପାରେନି, ଥ୍ରୁ ଟାଇମ୍ କିଛି ନା କିଛି ଚେଞ୍ଜେସ୍ ହେଉଛି। ସେଥିପାଇଁ ତ ଇଭଲ୍ୟୁସନ୍ ଅଫ୍ ଇଣ୍ଡିଆନ୍ ସୋସାଇଟି ଆମେ କହୁଛେ। ଇଭଲ୍ୟୁସନ୍ କ'ଣ ପାଇଁ ହେଲା? କ'ଣ ପାଇଁ? It is dynamic. Static ଥାନ୍ତା ତ ଇଭଲ୍ୟୁସନ୍ ଏକା ହେଇନଥାନ୍ତା। ଆରିଆନାଇଜେସନ୍ରୁ ସନାତନ ଧର୍ମ ହେଇନଥାନ୍ତା, ସନାତନ ଧର୍ମରୁ ଆମର ଡେଭଲପମେଣ୍ଟ ଅଫ୍ କ୍ୟାଷ୍ଟ ସିଷ୍ଟମ୍ ଆସିନଥାନ୍ତା, ତାପରେ କି ଆମର ଏମର୍ଜେନ୍ସି ଅଫ୍ ବୁଦ୍ଧିଜିମ୍, ଜୈନିଜିମ୍ ଆସିନଥାନ୍ତା, କି ଇନଭେଡର୍ସ ଆସିନଥାନ୍ତେ, କି ଇସଲାମ ଆସିନଥାନ୍ତା, କି ଆଡ଼ଭେଣ୍ଟ ଅଫ୍ ୟୁରୋପିଆନ୍ସ ଆସିନଥାନ୍ତେ। So this is all about the dynamic in nature. Dynamic ଥିବା ଯୋଗୁଁ ତ ପୁରା ଗୋଟେ ଇଭଲ୍ୟୁସନ୍ ଅଫ୍ ଇଣ୍ଡିଆନ୍ ସୋସାଇଟି ହେଉଛି ନା ନାହିଁ? Right from Aryanization to British Raj to independence, right? ତ ଏଇଟା ହେଉଛି ଆମର କ'ଣ, ଡାଇନାମିକ୍ ଇନ୍ ନେଚର୍। ତ ଏଇଟା ଥିଲା ଗୋଟେ ଓଭରଅଲ୍ ଆସ୍ପେକ୍ଟସ୍, ମାନେ ଇଣ୍ଡିଆନ୍ ସୋସାଇଟି କେମିତି କଭର୍ କରିବ। ତ ନେକ୍ସଟ ଲେକ୍ଚରରୁ ଆମେ ପଢ଼ିବା ଇଭଲ୍ୟୁସନ୍ ଅଫ୍ ଇଣ୍ଡିଆନ୍ ସୋସାଇଟି, ପୁରା ଆରିଆନାଇଜେସନ୍ ପ୍ରୋସେସ୍ରୁ ପୁରା ଲାଷ୍ଟ ଯାଏଁ, ଇଣ୍ଡିପେଣ୍ଡେନ୍ସ ଯାଏଁ କେମିତି କ'ଣ ଇଭଲ୍ୟୁସନ୍ ଆମର ଇଣ୍ଡିଆନ୍ ସୋସାଇଟି ହେଲା, ସେଇଟା ପୁରା ଗୋଟେ ଲେକ୍ଚରରେ ଆମେ କହିଦେବା। ତ ଏତିକି କହି ମୁଁ ବୁଝିପାରୁଛି କି ସମସ୍ତେ, ହୋପ୍ କରୁଛି ସବୁ ବୁଝିଥିବେ। ଦେଖ, ଇଣ୍ଡିଆନ୍ ସୋସାଇଟିରେ ଟିକେ ମାନେ କ'ଣ, ଟିକେ ଦେଖ, ସିଭିଲ୍ ସର୍ଭିସ ସବୁ ଜିନିଷ ତ ଆମକୁ ପଢ଼ିବାର ଅଛି, ମନେ ରଖିବାର ଅଛି। It's not about knowledge, but ନଲେଜଟାକୁ ଆମେ କ'ଣ କେମିତି ମାନେ ସେଇଟାକୁ ଗୋଟେ ଛାଞ୍ଚ ଦେଇକି ଆମେ ପ୍ରିପାରେସନ୍ଟା କରିବା, କରିଲେ ଯାଇକି ଆମର କ'ଣ ଷ୍ଟ୍ରାଟେଜିଟା ଠିକ୍ ସେ ହେଇପାରିବ, ତାପରେ ଯାଇକି ଆମର ଯେଉଁ ସିଲେକ୍ସନ୍ଟା ଆମେ କ'ଣ କରିପାରିବା, ହେଲା। ତ ଏମିତି କେବେ ତ ଆମେ ସିଓରିଟି 100% ଦେଇପାରିବାନି ଯେ ଆମର ଏକ୍ଜାମ୍ ବାହାରିବ ହିଁ ବାହାରିବ, କିନ୍ତୁ ଆମ ହାତରେ ଯାହା ଅଛି 100% ହାର୍ଡ଼ୱାର୍କ ସେଇଟା ହିଁ ଦେବା, ସ୍ମାର୍ଟ ୱାର୍କ ଅଛି, ସବୁ ଆମେ କରିବା, ବାକି ରହିଲା ଭଗବାନ ଉପରେ, ଯାହା ହେବ ହେବ। ତ ଇଣ୍ଡିଆନ୍ ସୋସାଇଟିର ବେସିକ୍ସ କହିଦେଲି କେମିତି କ'ଣ ପଢ଼ିବାର ଅଛି, ଆଉ ମ୍ୟାଟେରିଆଲ୍ ବି ଯାହା ମୁଁ ସେୟାର କରିଦେବି, ହେଲା। କିଛି ନାହିଁ, ଯେଉଁ ବି ମ୍ୟାଟେରିଆଲ୍ ହେଲା, ଭିଜନ୍ ହେଲା କି ଜିଏସ୍ ସ୍କୋର୍ ହେଲା କି ଓନ୍ଲି ଏସ୍ ଯେଉଁଟା PW, ଯାହାର ହେଲେ ମ୍ୟାଟେରିଆଲ୍ ୟୁଜ୍ କର, ଗୋଟେ ହିଁ ମ୍ୟାଟେରିଆଲ୍ ୟୁଜ୍ କର ଆଉ ସେଇଟା ପଢ଼। ତା ସହିତ କରେଣ୍ଟ ଆଫେୟାର୍ ସହିତ ଯେଉଁ ଏଡିଟୋରିଆଲ୍ସ ବଗେରା ସବୁ ସପ୍ଲିମେଣ୍ଟ କରିବାକୁ ପଡ଼ିବ। କ'ଣ ଇଣ୍ଡିଆନ୍ ସୋସାଇଟିରେ ଟିକେ ଡାଇନାମିକ୍ ପାର୍ଟଟା, ଖାଲି ଆମେ ଆଗ ଭଳିଆ ଏମିତି ନାହିଁ ଯେ ଖାଲି ଯାହା ଅଛି ବେସିକ୍ ସେତିକି ପଢ଼ିଦେଲେ ହେବନି। ଆମକୁ ସବୁ ଇଣ୍ଟର କନେକ୍ସନ୍ କରି ଟପିକ୍ ଯାକ ଇଣ୍ଟର କନେକ୍ଟ କଲେ ହିଁ ଗୋଟେ ଆନ୍ସର୍ଟା ଆମେ ମାନେ ବ୍ଲେଣ୍ଡ କରି ଲେଖିପାରିବା। ତ ହୋପ୍ କରୁଛି ବୁଝିପାରୁଥିବ। ତ ନେକ୍ସଟ ଲେକ୍ଚର କାଲି ହୋପଫୁଲି ଆମର ସାଇନ୍ସ ଆଣ୍ଡ ଟେକ୍ର ନାନୋ ଟେକ୍ନୋଲୋଜି ପାର୍ଟ 1 ମୁଁ ଆଣିବି। ତାପରେ ଏବେ କଣ୍ଟିନ୍ୟୁଅସ୍ ଲେକ୍ଚର ମୁଁ ଯେତେବେଳେ ସମୟ ପାଉଛି, ହେଲା, ମୁଁ ଭିଡ଼ିଓ ଆଣିବି, ଅପଲୋଡ଼ କରିବି। Thank you, all the best.